ବେଗୁ ଭୟୁ ସଜେଉ ସାଜେଉ ସୁନି ରାଜାଇ ପଦରଇ ନ କୋଉ। ଭଲଇ ନାଥ ସବ କହେ ସରସ, ଏକହି ଏକ ଚଢ଼ାବହି ପରସ। ଚଲେ ନିଷାଦ କୋହରି କୋହରି, ସୁର ସକଲ ରନ ରୁଚଇ ଭାରି। ସୁମିରି ରାମ ପଦ ପଙ୍କଜ ପନହି, ଭାତି ବିଧି ବିଧି ଚଢ଼ାହି ଧନହି। ଅଗରି ପହିରି କୁଡ଼ି ଶିର ଧରହି, ଫରସା ବାସ ବାସ ସେଲ ସମ କରହି। ଏକ କୁଶଲ ଅତି ଓଢ଼ନ ଖାଡ଼େ, କ୍ରୋଧେ ଗଗନ ମନହୁ ଚିତି ଛାଡ଼େ। ନିଜ ନିଜ ସାଜୁ ସମାଜ ବନାଇ, ଗୃହ ରାଉତହି ଜୋହରେ ଜୋହରେ ଯାଇ। ଦେଖି ସୁଭଟ ସୁଭଟ ସବ ଲାୟକ ଜାନି, ଲେ ଲେ ନାମ ସକଲ ସକଲ ସନମାନି। ଭାଇ ଉଲାଇହୁ ଦୋକୁ ଜନି, ଆଜୁ କାଜ ବଡ଼ ମୋହି। ସୁନି ସରସ ବୋଲେ ଭଟ, ବୀର ଅଧୀର ନ ହୋଇ। ରାମ ପ୍ରତାପ ନାଥ ବୋଲ ତୋରେ, କରହିଁ କଟକ ବିନୁ ଭଟ ବିନୁ ଘୋରେ। ଜୀବତ ପାଉନ ପାଛେ ପାଛେ ଧରହି, ରୁଣ୍ଡ ମୁଣ୍ଡ ମୟ ମେଦିନୀ କରହି। ଦିଖି ନିଷାଦନାଥ ଭଲ ଟୋଲୁ, କହେ ବଜାଉ ବଜାଉ ଜୁଝାଉ ଢୋଲୁ। ଏତନା କହତ ଛାକ ଛାକ ଭଲ ବାଏ, କହେଉ ସଗୁନି ୟହ ଖେତ ସୁହାଏ। ଚୁଡ଼ୁଏକୁ କହ ସୁଗନ ବିଚାରି, ଭରତହି ମିଲିଆ ନ ହୋଇ ରାରି। ରାମହି ଭରତ ମନାଉନ ଯାହି, ସଗୁନ କହଇ ଅସ ବିଗ୍ରହ ନାହିଁ। ସୁନି ଗୃହ କହଇ ନିକ କହ ଚୂଡ଼ା, ସହସା କହି ପଛତାଇ ବିମୂଢ଼ା। ଭରତ ସ୍ୱଭାବ ଶୀଲ ବନ ବୁଝେ, ବଡ଼ ହିତ ଜାନି ଜାନି ବିନୁ ଜୁଝେ। ଗହ ଗହ ଘାଟ ଭଟ ସମିତ ସବୁ, ଲେଉ ମରମ ମିଲି ଯାଇ। ବୁଝି ମିତ୍ର ଅରି ମଧ୍ୟ ଗତି, ତସ ତବ କହିଉ କହିଉ ଆଇ। ଲଖବ ସ୍ନେହ ସୁଭାୟ ସୁହାଏ, ବେରୁ ପ୍ରୀତି ନାହିଁ ଦୂରଇ ଦୂରାଏ। ଅସ କହି ଭେଟ ସଜେବନ ଲାଗେ, କନ୍ଦ ମୁନ୍ଦ ଫଲ ଖଗ ମୃଗ ମାଗେ। ମୀନ ମୀନ ପୀନ ପାଠିନି ସୁପୁରାନେ, ଭରି ଭରି ଭାର କରାରହ ଆନେ। ମିଲନ ସାଧୁ ସଜ ମିଲନ ସିଧାଏ, ମଙ୍ଗଲ ମୂଲ ସଗୁଣ ଶୁଭ ପାଏ। ଦେଖି ଦୂରୀ ତେ କହି ନିଜ ନାମ, କୀନା ମୁନି ସହି ଦଣ୍ଡ ପ୍ରଣାମ। ଜାନି ରାମ ପ୍ରିୟ ଦୀନି ଆଶିଷ, ଭରତହିଁ କହେ ବୁଝାଇ ମୁନୀଷ। ରାମ ସଖା ସୁନି ସନ୍ଦନୁ ତ୍ୟାଗେ, ଚଲେ ଉତ୍ତରେ ରାମ ଗତ ଅନୁରାଗେ। ଗାଁଉ ଜାତି ଗୃହ ନାମ ସୁନାଇ, କୀନା କୋହର ମାତ ମହିଲାଇ। କରତ ଦଣ୍ଡବତ ଦେଖି ତହି, ଭରତ ଲେନ ଉରୁଲାଇ। ମନୋ ଲଖନ ସନ ଭେଟ ଭଇ, ପ୍ରେମନ ହୃଦୟ ସମାଇ। ଭେଟତ ଭରତୁ ତହି ଅତି ପ୍ରୀତି, ଲୋକ ସିହାଇ ପ୍ରେମ କେ ରୀତି। ଧନ୍ୟ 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 ମଙ୍ଗଲ ମୂଲା, ସୁର ସରାହି ତେହି ବରସଇ ଫୁଲା। ଲୋକ ବେଦ ସବୁ ଭାତି ନୀଚା, ଯାସୁ ଛା ଚୁଇ ଲେଇହ ସାଚା ଈଚା। ତେହି ଭରି ଅଙ୍କ ରାମ ଲଘୁ ଭ୍ରାତା, ମିଲତ ପୁଲକ ପରିପୁରତ ଗାତା। ରାମ ରାମ କହତେ ଯମୁନାହି ଯମୁହାହି, ଚୁନଇ ନ ପାପ ପୁଞ୍ଜ ସମୁହାହି। यह तो ରାମ ରାମ ଲାଇ ଉର लीन्हा, କୁଲ ସମେତ ଜଗୁ ପାବନ କୀନ୍ହା। କର୍ମ ନାଶ ଜଲୁ ସୁରସରି ପରଇ, ତେହି को कहु शीश नहीं ଧରଇ। ଉଲଟା ରାମ ଜପତ ଜଗୁ ଜାନା, ବାଲ୍ମୀକି ଭଇ ବ୍ରହ୍ମ ସମାନା। ସପଚ ସବର ଖସ ଜମନ ବଡ଼, ପାୱର କୋଲ କିରାତ। ରାମ କହତ ପାବନ ପରମ, ହୋତ ଭୁବନ ବିଖ୍ୟାତ। नहीं अचरज जुग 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 चली आई, केहि न दीन रघुबीर बड़ाई। ରାମ ନାମ ମହିମା ସୁର କହଇ, ସୁନି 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 ଅବଧ ଲୋକ ସୁଖ ଲହଇ। ରାମ ରାମ ସଖଇ ମିଲି ଭରତ ସପ୍ରେମା, ପୂଛି କୁଶଲ ସୁମଙ୍ଗଲ କ୍ଷେମା। ଦେଖି ଭରତ କଲେ ସୀନୁ ସନେହୁ, କହା ନିଷାଦ ତେହି ସମୟ ବିଦେହୁ। ସକୁଚ ସ୍ନେହ ମୋଦ ମନ ବାଡ଼ା, ଭରତ ବିନବତ ଚିତବତ ଏକତକ ଠାଡ଼। ଧରି ଧୀରଜ ପଦ ବନ୍ଦି ବନ୍ଦି ବହୋରି, ବିନୟ ସପ୍ରେମ କରତ କର ଜୋରି। କୁଶଳ ମୂଳ ପଦ ପଙ୍କଜ ପେଖି, ମେତିଉ କାଲ କୁଶଲ ନିଜ ଲେଖି। ଅବ ପ୍ରଭୁ ପରମ ଅନୁଗ୍ରହ ତୋରେ, ସହିତ କୋଟି ଭୁଲୁ ମଙ୍ଗଲ ମୋରେ। ସମଝି ମୋରି କର ତୁତି କୁଲୁ, ପ୍ରଭୁ ମହିମା ଜିୟ ଜୋଇ। जो न ଭଜୟ ରଘୁବୀର ପଦ, ଜଗ ବିଧି ବଞ୍ଚିତ ସୋଇ। କପଟି କାୟର କୁମତି କୁଜାତି, ଲୋକ ବେଦ ବାହୁର ସବୁ ଭାତି। ରାମ କିହ୍ନ ଆପନ ଆପନ ଜବ ହିତେ, ଭୟ ଭୁବନ ଭୂଷଣ ତବ ହିତେ। ଦେଖି ପ୍ରୀତି ସୁନି ବିନୟ ସୁହାଇ, ମିଲେ ବହୋରି ଭରତ ଲଘୁ ଭାଇ। କହି ନିଷାଦ ନିଜ ନାମ ସୁବାନୀ, ସାଦରେ ସକଲ ଯୋହରି ରାନି। ଜାନି ଲଖନ ସମ ଦେହି ଆଶୀଷା, ଜିଅ ସୁଖୀ ସଖୀ ଶହେ ଲାଖ ବରିଷା। ନିରଖି ନିରଖି ନିଷାଦ ନଗର ନର ନାରୀ, ଭୟ ସୁଖୀ ଜନୁ ଲଖନ ନିହାରି। କହଇ କହୁ ଏ ଜୀବନ ଲାହୁ, ଭେଟୁ ରାମ ଭଦ୍ର ଭରି ବାହୁ। ସୁନି ନିଷାଦ ନିଜ ଭାଗ ବଢ଼ାଇ, ପ୍ରମୁଦିତ ମନ ଲଇ ଚଲେ ଲେୱାଇ। ସନକାରେ ସେବକ ସକଲ, ଚଲେ ସ୍ୱାମୀ ରୁଖ ପାଇ। ଘରୁ ତରୁ ସର ବାଘ ବନ। ସନକାରେ ସେବକ ସକଲ, ଚଲେ ସ୍ୱାମୀ ରୁଖ ପାଇ। ଘରୁ ତରୁ ତରସର ବାଘ ବନ ବାସ ବନାହି ଯାଇ। ଶୃଙ୍ଗବେରପୁର ଭରତ ଦିଖି ଜବ, ଭେ ସନେହ ସଂଗ ଅଙ୍ଗ ଶିଥିଲ ତବ। ସୋହତ ଦିଏ ନିଷାଦ ହିଁ ଲାଗୁ, ଜନୁ ତନୁ ଧରେ ବିନୟ ଅନୁରାଗୁ। ଏହି ବିଧି ଭରତ ସେନୁ ସବ ସଂଗା, ଦିଖି ଯାଇ ଜଗ ପାବନୀ ଗଙ୍ଗା। ରାମଘାଟ କହ କିନ ପ୍ରଣାମୁ, ଭାମନୁ ମଗନ ମିଲେ ଜନୁ ରାମୁ। କରଇ ପ୍ରଣାମ ନଗର ନର ନାରୀ, ମୁଦିତ ବ୍ରହ୍ମ ବାରି ନିହାରି। କରି ମଞ୍ଜନୁ ମାଗହିଁ କର ଜୋରି, ରାମଚନ୍ଦ୍ର ପଦ ପ୍ରୀତି ନ ଥୋରି। ଭରତ କହେଉ ସୁରସରି ତବ ରେନୁ, ସକଲ ସୁଗତ ସେବକ ସୁରଧେନୁ। ଜୋରି ପାନି ବର ମାଗହୁ ଏହୁ, ସିୟ ରାମ ପଦ ସହଜ ସନେହୁ। ଏହି ବିଧି ମଜ୍ଜନ ଭରତ କରି, ଗୁରୁ ଅନୁଶାସନ ପାଇ। ମାତୁ ନହାନି ଜାନି ସବୁ, ଡେରା ଚଲେ ଲବାଇ। ଯତ ଲୋକ ନହ ଡେରା କୀନା, ଭରତ ସୋଧ ଭର ସଭି କରି ଲୀନା। ସୁର ସେବା କରି ଆୟୁଷ ପାଇ, ରାମ ମାତୁ ପଗ ଦିଏ ଦେଉ ଭାଇ। ଚରଣ ଚାପି କହି କହି ମୃଦୁ ବାଣୀ, ଜନନୀ ସକଲ ଭରତ ସନମାନି। ଭାଇ ସୋପି ମାତୁ ସେବକାଇ, ଆପନି ସାଧହି ଲିନା ବୁଲାଇ। ଚଲେ ସଖାକର ସୋ କର ଜୋରେ, ଶିଥିଲ ଶରୀର ସନେହ ନ ଥୋରେ। ପୁଛତ ସୁଖ ସୋ ଠାଉ ଦେଖାଉ, ନେକୁ ନୟନ ମନ ଜରନି ଜୁଡ଼ାଉ। ଯ ସିୟ ରାମ ଲଖନ ନିଶି ସୋଏ, କହତ ଭରେ ଜଲ ଲୋଚନ କୋଏ। ସେ କହିଲେ, ଭାଇମାନେ, ସମସ୍ତେ ଯୁଦ୍ଧ ପାଇଁ ଶୀଘ୍ର ସଜବାଜ ହୋଇଯାଅ। ମୋ ଆଜ୍ଞା ଶୁଣି କେହି ଡରିଯାଅ ନାହିଁ। ଏହା ଶୁଣି ସମସ୍ତେ ଆନନ୍ଦରେ କହିଲେ, ହେ ନାଥ, ଆପଣ ଠିକ୍ କଥା କହିଛନ୍ତି। ଏପରି କହି ସେମାନେ ପରସ୍ପର ଉତ୍ସାହ ବଢ଼ାଇବାକୁ ଲାଗିଲେ। ନିଷାଦରାଜଙ୍କୁ ଜୁହାର କରି ସବୁ ନିଷାଦ ଚାଲିଲେ। ସେମାନେ ସମସ୍ତେ ଥିଲେ ବୀର। ସମସ୍ତଙ୍କୁ ଲଢ଼ିବାକୁ ଭଲ ଲାଗେ। ଶ୍ରୀରାମଙ୍କ ପାଦୁକାକୁ ସ୍ମରଣ କରି ସେମାନେ ଅଣ୍ଟାରେ ତୂଣୀର ବାନ୍ଧିଲେ ଓ ଧନୁରେ ଗୁଣ ଚଢ଼ାଇଲେ। ସେମାନେ କବଚ ପିନ୍ଧି ମୁଣ୍ଡରେ ଶିରସ୍ତ୍ରାଣ ଲଗାଇଲେ ଏବଂ ଫର୍ସା, ଭାଲା, ବର୍ଚ୍ଛା ଆଦି ସଜାଡ଼ିଲେ। କେତେଜଣ ଖଣ୍ଡା ଓ ଢାଲ ଚଳାଇବାରେ ନିପୁଣ ଥିଲେ। ସେମାନେ ଖଣ୍ଡା ଧରି ଏପରି ଡେଇଁଲେ ଯେ ଦେଖି ମନେହେଲା ସତେ ଯେପରି ସେମାନେ ପୃଥିବୀ ଛାଡ଼ି ଆକାଶରେ ହିଁ ଡେଉଁଛନ୍ତି। ନିଜ ନିଜର ଯୁଦ୍ଧ ସରଞ୍ଜାମ ଓ ଦଳବଳ ଧରି ସେମାନେ ଯାଇ ନିଷାଦରାଜଙ୍କୁ ଜୁହାର ହେଲେ। ସେ ସେହି ସୁନ୍ଦର ଯୋଦ୍ଧାମାନଙ୍କୁ ଦେଖି ସମସ୍ତଙ୍କୁ ସୁଯୋଗ୍ୟ ବୋଲି ଜାଣିଗଲେ। ତେଣୁ ସେ ପ୍ରତ୍ୟେକର ନାଁ ଧରି ଜଣେ ଜଣେ କରି ଡାକି ସେମାନଙ୍କୁ ସମ୍ମାନ ଦେଲେ। ସେ କହିଲେ, ଭାଇମାନେ, କେହି ଯେପରି ମରିବାକୁ ଭୟ ନ କର। ଆଜି ମୋର ସବୁଠାରୁ ବଡ଼ କାମ ହେବ। ଏହା ଶୁଣି ସମସ୍ତେ ଉତ୍ସାହ ସହକାରେ କହିଲେ, ହେ ବୀର, ଆପଣ ଅଧୀର ହୁଅନ୍ତୁ ନାହିଁ। ହେ ନାଥ, ରାମଚନ୍ଦ୍ରଙ୍କ ପ୍ରତାପରୁ ଏବଂ ଆପଣଙ୍କ ପରାକ୍ରମ ଦ୍ୱାରା ଆମେ ଭରତଙ୍କ ସେନାକୁ ବୀରଶୂନ୍ୟ କରିଦେବୁ। ତାଙ୍କର ଜଣେ ବି ବୀରକୁ ଛାଡ଼ିବୁନି କି ଗୋଟିଏ ଘୋଡ଼ାକୁ ରଖିବୁନି। ଜିଇଁ ଥାଉ ଥାଉ ପଛଘୁଞ୍ଚା ଦେବାର ନାହିଁ। ଆମେ ପୃଥିବୀକୁ ମୁଣ୍ଡଗଣ୍ଡିମୟ କରିଦେବୁ। ବୀରମାନଙ୍କର ସୁସଜ୍ଜିତ ବଳ ଦେଖି ନିଷାଦରାଜ ଡାକ ଦେଲେ, ଏଥର ଯୁଦ୍ଧବାଦ୍ୟ ବଜାଅ। ତାଙ୍କ ପାଟିରୁ କଥା ବାହାରୁ ବାହାରୁ ବାଁ ପଟେ କିଏ ଜଣେ ଛିଙ୍କିଦେଲା। ଶକୁନ ବିଶାରଦମାନେ କହିଲେ, ଯୋଗ ଭଲ ଅଛି, ଏ ଛିଙ୍କଟା ଶୁଭ ଛିଙ୍କ, ଆମର ଜୟ ହେବ। ଛିଙ୍କର ଲକ୍ଷଣ ବିଚାର କରି ଜଣେ ବୁଢ଼ା କହିଲା, ଚାଲ, ଆଗ ଭରତଙ୍କୁ ଦେଖା କରିବା। ତାଙ୍କ ସହିତ ଯୁଦ୍ଧ ଲାଗିବ ନାହିଁ। ଭରତ ଅଯୋଧ୍ୟା ଫେରିଯିବା ପାଇଁ ଶ୍ରୀରାମଙ୍କୁ ରାଜି କରାଇବାକୁ ଆସିଛନ୍ତି। ଲକ୍ଷ୍ମଣ କହୁଛି ଯୁଦ୍ଧ ହେବ ନାହିଁ। ଏହା ଶୁଣି ନିଷାଦରାଜ କହିଲେ, ବୁଢ଼ା ଠିକ୍ କଥା କହୁଛି। ତରବରରେ କାମ ହୁଏ ନାହିଁ। ତରବରିଆ କାମ କରି ମୂର୍ଖ ଲୋକେ ପଶ୍ଚାତାପ କରନ୍ତି। ଭରତଙ୍କ ସୁଶୀଳତା ଓ ସ୍ୱଭାବ ନ ବୁଝି ନ ଜାଣି ଯୁଦ୍ଧକୁ ଡେଇଁ ପଡ଼ିଲେ ବଡ଼ କ୍ଷତି ହେବ। ଅତଏବ ହେ ବୀରଗଣ, ତୁମେମାନେ ଏକାଠି ହୋଇ ସବୁ ଘାଟ ଅବରୋଧ କରିଦିଅ। ମୁଁ ଯାଇ ଭରତଙ୍କୁ ଦେଖାକରି ତାଙ୍କ ଉଦ୍ଦେଶ୍ୟ କ'ଣ ବୁଝୁଛି। ସେ ମିତ୍ର ଭାବରେ ନା ଶତ୍ରୁ ଭାବରେ ନା ଉଦାସୀନ ଭାବରେ ଯାଉଛନ୍ତି, ତାହା ଜାଣିବା ପାଇଁ ମୁଁ ସେହି ଅନୁସାରେ କାମ କରିବି। ତାହା ଜାଣିବା ପରେ ମୁଁ ସେହି ଅନୁସାରେ କାମ କରିବି। ତାଙ୍କର ସ୍ୱଭାବ ଦେଖି ମୁଁ ତାଙ୍କ ସ୍ନେହ ଜାଣିଯିବି। ଯେତେ ଲୁଚାଇଲେ ବି ଶତ୍ରୁତା ଓ ପ୍ରେମ ଲୁଚି ରହେ ନାହିଁ।
ଏପରି କହି ସେ କିଛି ଉପହାରଯୋଗ୍ୟ ଦ୍ରବ୍ୟ ସଜାଡ଼ିଲେ। ସେ କିଛି କନ୍ଦ ମୂଳ, ଫଳ, ଚଢ଼େଇ ଓ ହରିଣ ମଗାଇଲେ। ସେବକମାନେ ଭାର ଭାର ବଡ଼ ବଡ଼ ପୋଖତ ଭାକୁର ମାଛ ନେଇ ଆସିଲେ। ନିଷାଦରାଜ ଉପହାର ସାମଗ୍ରୀ ସଜାଡ଼ି ଭରତଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲା ବେଳକୁ ମଙ୍ଗଳଦାୟକ ଶୁଭ ଶକୁନ ଦେଖାଗଲା। ମୁନିରାଜ ବଶିଷ୍ଠଙ୍କୁ ଦେଖି ନିଜ ନାଁ କହି ନିଷାଦରାଜ ତୁରନ୍ତ ଦୂରରୁ ଦଣ୍ଡବତ ପ୍ରଣାମ କଲେ। ତାଙ୍କୁ ରାମଙ୍କ ପ୍ରିୟ ଲୋକ ବୋଲି ଜାଣି ମୁନୀଶ୍ୱର ଆଶୀର୍ବାଦ ଦେଲେ ଏବଂ ଭରତଙ୍କୁ କହିଲେ, ଏ ହେଉଛନ୍ତି ଶ୍ରୀରାମଙ୍କର ମିତ୍ର। ଏ ଶ୍ରୀରାମଙ୍କ ମିତ୍ର ବୋଲି ଶୁଣିବା କ୍ଷଣି ଭରତ ରଥରୁ ଓହ୍ଲାଇ ପଡ଼ି ପ୍ରେମ ଗଦ୍ଗଦ ହୋଇ ନିଷାଦରାଜଙ୍କ ପାଖକୁ ଚାଲିଆସିଲେ। ନିଷାଦ ନିଜର ନାଁ ଓ ଜାତି କହି ଭରତଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ସେ ଦଣ୍ଡବତ ପ୍ରଣାମ କରିଛନ୍ତି ଦେଖି ଭରତ ତାଙ୍କୁ ତଳୁ ଉଠାଇ ଛାତିରେ ଭିଡ଼ି ଧରିଲେ। ତାଙ୍କ ହୃଦୟରୁ ପ୍ରେମ ଉଛୁଳି ପଡ଼ିଲା। ତାଙ୍କୁ ଲକ୍ଷ୍ମଣ ସହିତ ଭେଟ ହୋଇଗଲା ପରି ଲାଗିଲା। ଭରତ ତାଙ୍କୁ ଅତ୍ୟନ୍ତ ପ୍ରେମର ସହିତ ହୃଦୟରେ ଲଗାଇଥାନ୍ତି। ଏପରି ପ୍ରେମର ରୀତିକୁ ସମସ୍ତେ ପ୍ରଶଂସା କଲେ। ମଙ୍ଗଳସୂଚକ ଧନ୍ୟ ଧନ୍ୟ ଧ୍ୱନି କରି ଦେବତାମାନେ ତାଙ୍କୁ ପ୍ରଶଂସା କରିବା ସହିତ ସକଳ ପ୍ରକାରେ ନୀଚ ବୋଲି ଗଣ୍ୟ, ଯାହାର ଛାଇ ପଡ଼ିଲେ ବି ସ୍ନାନ କରିବାକୁ ପଡ଼େ, ସେହି ନିଷାଦକୁ ବକ୍ଷରେ ଭିଡ଼ି ଧରି ଶ୍ରୀରାମଙ୍କ ସାନ ଭାଇ ଭରତ ମହାମିଳନରେ ବାନ୍ଧି ହୋଇଛନ୍ତି। ଆନନ୍ଦ ଓ ପ୍ରେମାବିଷ୍ଟ ହୋଇ ତାଙ୍କ ଶରୀର ପୁଲକିତ ହୋଇ ଉଠୁଛି। ଯେଉଁମାନେ ରାମ ରାମ କହି ଭାଇ ମାରନ୍ତି, ଅର୍ଥାତ୍ ଆଳସ୍ୟ ହେତୁ ବି ମୁହଁରୁ ରାମ ନାମ ବାହାରି ପଡ଼େ, ପାପମାନେ ସେମାନଙ୍କ ପାଖ ବି ମାଡ଼ି ପାରନ୍ତି ନାହିଁ। ପୁଣି ଏହି ନିଷାଦଙ୍କୁ ତ ସ୍ୱୟଂ ଶ୍ରୀରାମ ହୃଦୟରେ ଲଗାଇଥିଲେ ଏବଂ ସର୍ବଂସହାଙ୍କୁ ଜଗତ ପାବନ ଅର୍ଥାତ୍ ଜଗତର ପବିତ୍ରକାରୀ କରିଦେଇଥିଲେ। କର୍ମନାଶା ନଦୀର ଜଳ ଆସି ଗଙ୍ଗାରେ ପଡ଼ିଗଲେ କିଏ ଭଲା ତାର ଜଳ ମୁଣ୍ଡରେ ନ ଲଗାଏ? ଜଗତ ଜାଣେ ଯେ ଓଲଟା ନାମ ମରା ମରା ଜପି ମଧ୍ୟ ବାଲ୍ମୀକି ବ୍ରହ୍ମ ସମାନ ହୋଇଗଲେ। ଚାଣ୍ଡାଳ, ଶବର, ଖସ, ଯବନ, କୋଲ୍ହ, କିରାତଙ୍କ ପରି ମୂର୍ଖ ଓ ପାମରମାନେ ମଧ୍ୟ ରାମନାମ ଉଚ୍ଚାରଣ ମାତ୍ରକେ ପରମ ପବିତ୍ର ଓ ତ୍ରିଭୁବନ ବିଖ୍ୟାତ ହୋଇଯାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯୁଗ ଯୁଗାନ୍ତରରୁ ରୀତି ଚଳିଆସିଛି। ଶ୍ରୀ ରଘୁନାଥ କାହାକୁ ବଡ଼ାଇ ନ ଦେଇଛନ୍ତି। ଦେବତାମାନେ ଏପରି ରାମନାମର ମହିମା କହୁଥାନ୍ତି ଏବଂ ତାହା ଶୁଣି ଅଯୋଧ୍ୟାର ଲୋକେ ଆନନ୍ଦିତ ହେଉଥାନ୍ତି। ରାମ ସଖାଙ୍କ ସହିତ ପ୍ରେମ ସହକାରେ ମିଳିତ ହୋଇ ଭରତ ତାଙ୍କର କୁଶଳ ଓ ମଙ୍ଗଳ ସମାଚାର ପଚାରିଲେ। ଭରତଙ୍କ ସୁନ୍ଦର ସ୍ୱଭାବ ଓ ପ୍ରେମ ଦେଖି ନିଷାଦରାଜ ପ୍ରେମମୁଗ୍ଧ ହୋଇ ଦେହଜ୍ଞାନ ଭୁଲିଗଲେ। ତାଙ୍କର ନମ୍ରତା, ପ୍ରେମ ଓ ଆନନ୍ଦ ଏତେ ବଢ଼ିଗଲା ଯେ ସେ ସ୍ଥାଣୁ ପରି ଠିଆ ହୋଇ ଏକ ଲୟରେ ଭରତଙ୍କୁ ଚାହିଁ ରହିଲେ। କିଛି ସମୟ ପରେ ଧୈର୍ଯ୍ୟ ଧରି ଭରତଙ୍କ ଚରଣ ବନ୍ଦନା କରି ପ୍ରେମର ସହିତ କରଯୋଡ଼ି ବିନତି କଲେ। ହେ ପ୍ରଭୁ! ଆପଣଙ୍କ ଚରଣକମଳ ହେଉଛି ସକଳ ମଙ୍ଗଳର ମୂଳ। ତାହା ଦର୍ଶନ କରି ମୁଁ ଜାଣିଗଲି ଯେ ମୋର ତିନିକାଳଯାକ କୁଶଳ। ଆଜି ତ ଆପଣଙ୍କ ପରମ ଅନୁଗ୍ରହରୁ ଆମର କୋଟି କୋଟି ପିଢ଼ିଙ୍କ ସହିତ ମୋର ମଙ୍ଗଳ ହୋଇଗଲା। ମୋର କର୍ମ ଓ କୁଳକୁ ଦେଖି ଏବଂ ପ୍ରଭୁ ଶ୍ରୀରାମଙ୍କର ମହିମା ବିଚାର କରି, ଅର୍ଥାତ୍ କାହିଁ ମୋ ପରି ନୀଚକର୍ମା ନୀଚ ଜାତିର ନିଷାଦ ଏବଂ କାହାନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ଭଗବାନ ଶ୍ରୀରାମ। ତଥାପି ସେହି ପ୍ରଭୁ ଅହେତୁକ କୃପାବଶ ହୋଇ ମୋ ପରି ନୀଚକୁ ବି ନିଜର କରିନେଲେ। ଏହା ବିଚାର କରି ଯେ ରଘୁବୀରଙ୍କ ଚରଣକୁ ଭଜେ ନାହିଁ, ସେ ଏ ଜଗତରେ ବିଧାତା ଦ୍ୱାରା ଠକିଗଲା ବୋଲି ଜାଣନ୍ତୁ। ମୁଁ କପଟୀ, ଭୀରୁ ଓ କୁବୁଦ୍ଧି ଓ କୁଜାତି ଏବଂ ଲୋକ ଓ ବେଦ ଉଭୟରୁ ସବୁ ପ୍ରକାର ବାହାରେ। କିନ୍ତୁ ଯେଉଁଦିନ ପ୍ରଭୁ ଶ୍ରୀରାମ ମୋତେ ନିଜର କରିନେଲେ, ସେହିଦିନ ମୁଁ ବିଶ୍ୱର ଭୂଷଣ ହୋଇଗଲି। ନିଷାଦରାଜଙ୍କ ପ୍ରୀତି ଦେଖି ଓ ସୁନ୍ଦର ବିନୟ ବଚନ ଶୁଣି ଭରତଙ୍କ ସାନଭାଇ ଶତ୍ରୁଘ୍ନ ଆସି ତାଙ୍କୁ ସାକ୍ଷାତ କଲେ। ତାପରେ ନିଷାଦରାଜ ନାମ ଜଣାଇ ନମ୍ର ଓ ମଧୁର ବଚନ କହି ଆଦରପୂର୍ବକ ସବୁ ରାଣୀଙ୍କୁ ପ୍ରଣାମ କଲେ। ସେ ଲକ୍ଷ୍ମଣଙ୍କ ସମାନ ଜାଣି ରାଣୀମାନେ ତାଙ୍କୁ କୋଟି ପରମାୟୁ ପାଇ ସୁଖରେ ରହ ବୋଲି ଆଶୀର୍ବାଦ ଦେଲେ। ନିଷାଦରାଜଙ୍କୁ ଦେଖି ନଗରର ନରନାରୀ ସାକ୍ଷାତ ଲକ୍ଷ୍ମଣଙ୍କୁ ଦେଖିଲା ପରି ଆନନ୍ଦିତ ହେଲେ। ସମସ୍ତେ କହିବାକୁ ଲାଗିଲେ, ପ୍ରକୃତରେ ଇଏ ହିଁ ଜୀବନର ଲାଭ ପାଇଲେ। ଏହାଙ୍କୁ ଶ୍ରୀରାମ ଦୁଇ ବାହୁରେ ଛନ୍ଦି ବକ୍ଷରେ ଭିଡ଼ି ଧରିଥିଲେ। ନିଜ ଭାଗ୍ୟର ପ୍ରଶଂସା ଶୁଣି ନିଷାଦରାଜ ମନେ ମନେ ଆନନ୍ଦିତ ହେଲେ ଓ ସମସ୍ତଙ୍କୁ ସାଥିରେ ଧରି ଚାଲିଲେ। ସେ ନିଜ ସେବକମାନଙ୍କୁ ସଂକେତ ଦ୍ୱାରା ପ୍ରକୃତ ସ୍ଥିତି ଜଣାଇଦେଲେ। ସେମାନେ ନିଜ ପ୍ରଭୁଙ୍କ ମନୋଭାବ ବୁଝିପାରି ସମସ୍ତଙ୍କ ପାଇଁ ବିଶ୍ରାମ ନେବାର ସ୍ଥାନ ପ୍ରସ୍ତୁତ କଲେ। ଘରେ, ଗଛ ତଳେ, ପୋଖରୀ କୂଳରେ ତଥା ବଗିଚା ଓ ବନରେ ସେମାନଙ୍କୁ ରଖାଇବାର ବ୍ୟବସ୍ଥା କରିଦେଲେ। ଶୃଙ୍ଗବେରପୁର ଦେଖୁ ଦେଖୁ ଭରତ ପ୍ରେମାବିଷ୍ଟ ହୋଇଗଲେ। ତାଙ୍କର ସକଳ ଅଙ୍ଗ ଶିଥିଳ ହୋଇଗଲା। ସେ ନିଷାଦରାଜଙ୍କ କାନ୍ଧରେ ହାତ ରଖି ଚାଲିଲାବେଳେ ଜଣାଦେଉଥାଏ ଯେ ସତେ ଯେପରି ବିନୟ ଓ ପ୍ରେମ ଶରୀରରେ ଧାରଣ କରି ଚାଲିଛନ୍ତି। ଏପରି ଭାବରେ ଭରତ ସେନା ସମେତ ସମସ୍ତଙ୍କୁ ସାଥିରେ ନେଇ ଜଗତ୍ପାବନୀ ଗଙ୍ଗାଙ୍କ ଦର୍ଶନ କଲେ। ସେ ଶ୍ରୀରାମ ଘାଟକୁ, ଯେଉଁଠାରେ ଶ୍ରୀରାମ ସ୍ନାନ ସନ୍ଧ୍ୟା କରିଥିଲେ, ପ୍ରଣାମ କଲେ। ତାଙ୍କ ମନ ଏତେ ଆନନ୍ଦମଗ୍ନ ହୋଇଗଲା ଯେ ଦେଖି ମନେହେଲା ତାଙ୍କୁ ସତେ ଅବା ଶ୍ରୀରାମ ମିଳିଗଲେ। ନଗରର ନରନାରୀ ଗଙ୍ଗାଙ୍କୁ ପ୍ରଣାମ କଲେ ଓ ଗଙ୍ଗାଙ୍କର ବ୍ରହ୍ମସ୍ୱରୂପ ଜଳ ଦେଖି ଆନନ୍ଦିତ ହେଲେ। ଗଙ୍ଗାରେ ସ୍ନାନ କରି ସମସ୍ତେ ଯୋଡ଼ହସ୍ତ ହୋଇ ବର ମାଗିଲେ, ଶ୍ରୀରାମଙ୍କ ଚରଣରେ ଆମର ପ୍ରେମ କେବେ ବି କମ୍ ନ ହେଉ।
ଭରତ କହିଲେ, ହେ ଗଙ୍ଗେ! ଆପଣଙ୍କ ରାଜ୍ୟ ସମସ୍ତଙ୍କ ପାଇଁ ସୁଖପ୍ରଦ ଏବଂ ସେବକମାନଙ୍କ ପାଇଁ ତାହା ସାକ୍ଷାତ କାମଧେନୁ। ମୁଁ କର ଯୋଡ଼ି ଏହି ବର ମାଗୁଛି ଯେ ଶ୍ରୀ ସୀତାରାମଙ୍କ ଚରଣରେ ମୋର ସହଜ ଓ ସ୍ୱାଭାବିକ ପ୍ରେମ ହୋଇଯାଉ। ଏପରି ସ୍ନାନ କରି ଗୁରୁଙ୍କ ଆଜ୍ଞା ପାଇ ତଥା ସବୁ ମାତା ସ୍ନାନ କରି ସାରିଲେଣି ଜାଣି ଭରତ ସେଠାରୁ ଡେରା ଉଠାଇ ବାହାରିଲେ। ଲୋକେ ବିଭିନ୍ନ ସ୍ଥାନରେ ଯେଉଁଠି ବ୍ୟବସ୍ଥା ହୋଇଥିଲା ନିଜ ନିଜର ଡେରା ପକାଇଲେ। ଭରତ ଯାଇ ସମସ୍ତଙ୍କ ଖବର ନେଲେ। ସମସ୍ତେ ସୁବିଧାରେ ରହିଲେ କି ନାହିଁ ବୁଝିଲେ। ତା'ପରେ ଦେବାର୍ଚ୍ଚନା ସାରି ଗୁରୁଙ୍କର ଆଜ୍ଞା ପାଇ ଦୁଇ ଭାଇ ଶ୍ରୀରାମଙ୍କ ମାତା କୌଶଲ୍ୟାଙ୍କ ନିକଟକୁ ଗଲେ। ଚରଣ ସେବା କରି ଓ କୋମଳ ବଚନ କହି ଭରତ ସବୁ ମାତାଙ୍କୁ ସମ୍ମାନ ଦେଲେ। ତା'ପରେ ଭାଇ ଶତ୍ରୁଘ୍ନଙ୍କୁ ମାତାମାନଙ୍କର ସେବା ଦାୟିତ୍ୱ ସମର୍ପି ଦେଇ ନିଜେ ନିଷାଦରାଜଙ୍କୁ ଡାକିଲେ। ସଖା ନିଷାଦରାଜଙ୍କ ହାତ ଧରି ଭରତ ବାହାରି ପଡ଼ିଲେ। ପ୍ରେମ ତ କିଛି କମ୍ ନଥାଏ, ତେଣୁ ତାଙ୍କ ଶରୀର ପ୍ରେମବିହ୍ୱଳିତ ହୋଇ ଶୀତଳ ହୋଇଯାଉଥାଏ। ସେ ସଖାଙ୍କୁ କହିଲେ, ଯେଉଁଠି ସୀତା, ଶ୍ରୀରାମ ଓ ଲକ୍ଷ୍ମଣ ରାତିରେ ଶୋଇଥିଲେ, ମୋତେ ସେହି ସ୍ଥାନଟି ଦେଖାଇ ମୋ ମନ ଓ ନୟନର ଜ୍ୱାଳା ଶାନ୍ତ କର। ମୋ ନୟନର ଜ୍ୱାଳା ଶୀତଳ କର।